ଓଡ଼ିଶାରେ ଭଲ ରେକର୍ଡ କରିବ ବିଜେପି। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ବି ମାର୍ଜିନରେ ଆସିବ ଦଳ। ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟରେ ବଡ଼ ଖୁଲାସା। ଆଜ୍ଞା ହଁ, ଲୋକସଭା ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ ହୋଇସାରିଛି। ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ଏପ୍ରିଲ 19ରୁ ଆରମ୍ଭ ହେବ ଏବଂ ଏହା ସହିତ ନିର୍ବାଚନୀ ବିଗୁଲ ବି ବାଜିବ। ହେଲେ ଭୋଟ ଦେବାର କିଛି ପୂର୍ବରୁ ଏବିପି ନ୍ୟୁଜ୍ ସି ଭୋଟର ମାଧ୍ୟମରେ କରାଯାଉଥିବା ସର୍ଭେ ଫଳାଫଳ ବାହାରିଛି। ଏଥିରେ ପୂର୍ବାନୁମାନ କରାଯାଇଛି ଯେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ କ୍ରମାଗତ ତୃତୀୟ ଥର କ୍ଷମତାକୁ ଫେରିବ, ଯେତେବେଳେ ବିରୋଧୀ ଇଣ୍ଡିଆ ମେଣ୍ଟକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏବିପି ନ୍ୟୁଜ୍ ସି ଭୋଟର ସର୍ଭେ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏ ଲୋକସଭା ନିର୍ବାଚନରେ ଏକ ବଡ଼ ବିଜୟ ପଞ୍ଜୀକରଣ କରିପାରେ। ତେବେ ଏହି ସର୍ଭେରେ ଏନ୍ଡିଏ 373ଟି ଆସନ ଏବଂ ଇଣ୍ଡିଆ ମେଣ୍ଟ 155ଟି ସିଟ୍ ପାଇପାରେ ବୋଲି ଆକଳନ କରାଯାଇଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଭଳି ବଡ଼ ବଡ଼ ରାଜ୍ୟରେ ଏନ୍ଡିଏ ଏକ ବଡ଼ ଅଗ୍ରଣୀ ହାସଲ କରିବାର ସମ୍ଭାବନା ରହିଛି। ତେବେ ଅନ୍ୟ ଦଳଗୁଡ଼ିକ କେବଳ 15ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।